ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗେଶ ନଡ଼ା ସବୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ ଆଉ ନବରାତ୍ରର ଲାଷ୍ଟ ଡେ। ଆଜି ପୂର୍ଣ୍ଣାହୁତି ଆମର। ଆମେ ଚାଲିଲୁ, ଆମେ ଯଜ୍ଞ ପାଖକୁ ଚାଲିଲୁ। ଇଏ ତାର ଷ୍ଟେସନରେ ଆସିଲୁ। କ'ଣ ଆଉ ସେ ସାର୍ଟଟା ଡିଜାଇନର ସେଇଆ।
ଏଟା ଉଲ୍ଟା ଆମ।
ଏଟା ସିଲେଇ ଫିଟିଗଲାଣି।
ଏଟା ଉଲ୍ଟି ଆମ।
ହଉ ହଉ, ଆସ, ଲେଟ୍ କରନି ଆଉ, ବହୁତ ଲେଟ୍ ଆଜି ହେଇଗଲାଣି।
ଏଇଟା ଅନ୍ଧାର ହଉଛି। ବାଡ଼ି ଆଉ ଏ ଯୋଉ ଯଜ୍ଞ ସରିଲେ ପୁଣି ଲଗେଇଦେବ।
ସେ ଷ୍ଟୁଲଟା ଦେ, ସେ ଷ୍ଟୁଲଟା ଚେୟାର ନେଇ ଘରକୁ ସେଇଥର ଗୋଟିଏ
ଗୋଟେ ଦରକାର।
ଆମ ଖାଲି ଭାଇଙ୍କ ସାଉଣ୍ଡଟା ସମସ୍ତଙ୍କୁ ଶୁଭିବା ଦରକାର।
ତାକୁ ଆମେ ପାଳନ କରିବା। ପ୍ରଭୁ ରାମଚନ୍ଦ୍ର ଆସିଥିଲେ କାହିଁକି? ଧରାରେ ଧର୍ମ ସ୍ଥାପନ କରିବା ପାଇଁ। ସେହି ସମୟରେ ସଂସାରରେ ଅଧର୍ମର ବିନାଶ କରିବା ପାଇଁ, ଧର୍ମ ସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଋଷିମୁନିମାନଙ୍କୁ ରକ୍ଷା କରିବା, ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର, ବିଷ୍ଣୁ ନିଜେ ରାମଚନ୍ଦ୍ରଙ୍କର ରୂପରେ ଆସିଥିଲେ ତ୍ରେତୟା ଯୁଗରେ। ସେ ରାମ ପ୍ରଭୁ, ତାଙ୍କର ଆମେ ଜନ୍ମଦିନ ପାଳନ କରିବା। ଆମେ ଗୋଟିଏ ପାତ୍ରରେ ଆମେ ଫୁଲଟିଏ ଧରିବା, ତାଙ୍କୁ ଆବାହନ କରିବା, ତାଙ୍କୁ ପୂଜନ କରିବା। ଫୁଲ ଅକ୍ଷତ ଧରିବା, ଆମେ ତାଙ୍କୁ ଆବାହନ କରିବା। ଏବେ ଆମ ସାମ୍ନାରେ ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋ ଅଛି, ମା ସୀତା ଠାକୁରାଣୀଙ୍କର ଫଟୋ ଅଛି। ଏଠି ପ୍ରଭୁଙ୍କର ତିନି ଭାଇ ଅଛନ୍ତି, ସେମାନେ ସେ ବନ୍ଧୁ, ଯିଏକି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ଆଉ ତାଙ୍କର ମୁଖ୍ୟ ସେବକ ରୂପରେ ଶ୍ରୀ ହନୁମାନ, ସେ ବି ବିଦ୍ୟମାନ। ତାଙ୍କୁ ଆମେ ଶ୍ରଦ୍ଧାର ସହିତ ଆମେ ମନ୍ତ୍ର ପାଠ କରିବା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଆବାହନ କରିବା। ଭଗବାନ ରାମଚନ୍ଦ୍ର ଜନ୍ମ ଦିବସ ପବିତ୍ର ପର୍ବରେ ଆମମାନଙ୍କର ଅନ୍ତଃକରଣ ତଥା ସମଗ୍ର ବାତାବରଣ ତାଙ୍କର ପୁଣ୍ୟଲୋକରେ ଆଲୋକିତ ହେଉ। ଆମେ ତାଙ୍କର ଅନୁରୂପ ଆଚରଣ ପାଳନ କରି ଶ୍ରୀ ସମୃଦ୍ଧ ଓ ସନ୍ତୋଷ ଲାଭ କରିବାକୁ ସମର୍ଥ ହେଉ। ଏହି ଭାବନାରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଶ୍ରଦ୍ଧାର ସହିତ ଆବାହନ କରିବା। ଓମ୍ ଦାଶରଥେ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ଓମ୍ ରାମ ଏବ ପରಂ ବ୍ରହ୍ମ, ରାମ ଏବଂ ପରಂ ତପଃ, ରାମ ଏବ ପରಂ ତତ୍ତ୍ୱଂ, ଶ୍ରୀରାମ ବ୍ରହ୍ମ ତାରକମ୍। ଓମ୍ ରାମ ରାମାୟ ନମଃ। ଓମ୍ ଧ୍ୟାୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି, ଧୂପं ଦୀପं ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାନ୍ତେ ସୁଧାଚମनं ସମର୍ପୟାମି। ତतो ନମସ୍କାରं କରୋମି। ମପା ହେଇଯାଇଥିଲା, ଋଷି ମୁନିମାନେ ମାପି ଦେଇଥିଲେ କେତେ ଯୋଜନରେ ସୂର୍ଯ୍ୟ ଦୂରତା ପୃଥିବୀରୁ, ହନୁମାନ ଚୌପାଇରେ ଆଗରୁ କହିଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ଏତେ ସୁନ୍ଦର ସରଳୀକରଣ ଯଜ୍ଞ, ଆମେ ଏଠି ଶ୍ରଦ୍ଧାରେ ଆମେ ଏଠି ବର୍ତ୍ତମାନ ଆମେ ଯୋଉ ପ୍ରେରଣା କରିବା, କାହାଙ୍କ ମାଧ୍ୟମରେ ପ୍ରେରଣା କରିବା? ବର୍ତ୍ତମାନ ଆମେ ଦେବାଦେବୀ ଗ୍ରହମାନଙ୍କୁ ପରମାତ୍ମା ପାଖକୁ ଯୋଉ ଜିନିଷ ଦେବା, କାହା ମାଧ୍ୟମରେ ଦେବା? ଯଜ୍ଞ ପିତା ମାନେ ମା ହେଲେ ଗାୟତ୍ରୀ, ଶୈଳପୁତ୍ରୀ। ଓମ୍ ସଂ ଶୈଳପୁତ୍ରୀ ନମଃ ସ୍ୱାହା। ଇଦಂ ଶୈଳପୁତ୍ରୀ ଇଦಂ ନମଃ। ତାପରେ ବ୍ରହ୍ମଚାରିଣୀ, ସୁସ୍ଥ ଜୀବନ କଟାଇବା ସହ ଆରୋଗ୍ୟତା ଲାଭ କରିବା ପାଇଁ ମା ବ୍ରହ୍ମଚାରିଣୀ ପୂଜା କରିବା। ପୂଜା କରିକି ତାଙ୍କୁ ଖାଲି ଆହୁତି ଦେବା। ଓମ୍ ବ୍ରହ୍ମଚାରିଣୀ ନମଃ ସ୍ୱାହା।
ଇଦಂ ବ୍ରହ୍ମଚାରିଣୀ ଇଦଂ ନମଃ। ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା, ମା ଚନ୍ଦ୍ରଘଣ୍ଟା ସମସ୍ତ ଦୋଷରୁ ରକ୍ଷା କରି ପାପ କ୍ଷୟ କରିବେ ମା ଚନ୍ଦ୍ରଘଣ୍ଟା। ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ହୁଁ ସ୍ୱାହା। ଇଦಂ ଚନ୍ଦ୍ରଘଣ୍ଟାୟ ଇଦଂ ନମଃ। ତାପରେ ହେଉଛି କୁଷ୍ମାଣ୍ଡା। ମା କୁଷ୍ମାଣ୍ଡା ହେଉଛି ସୁଖ, ସୌଭାଗ୍ୟ, ଧନ, ଐଶ୍ୱର୍ଯ୍ୟ ପ୍ରାପ୍ତି କରାଇବେ। ଓମ୍ କ୍ରୀं କୁଷ୍ମାଣ୍ଡାୟ କ୍ରୀं ଓಂ ସ୍ୱାହା। ଇଦಂ କୁଷ୍ମାଣ୍ଡାୟ ଇଦଂ ନମଃ। ପଞ୍ଚମ ଦିନରେ ସ୍କନ୍ଦ ମାତାଙ୍କୁ ପୂଜା କରିଛେ। ସ୍କନ୍ଦ ମାତା ହେଉଛନ୍ତି ଗୃହସ୍ଥ ସୁଖରେ ବାଧା ଘଟୁଥିଲେ, କୁଟୁମ୍ବରେ କଳହ ନିରନ୍ତର ବାଧା ଉତ୍ପନ୍ନ ହେଉଥିଲେ, ମା ସ୍କନ୍ଦ ମାତାଙ୍କ ଆଶୀର୍ବାଦରୁ ସବୁକିଛି ଠିକଠାକ ହେଇଯିବ। ଓମ୍ ସ୍କନ୍ଦ ମାତା ଦେବୀ ଓମ୍ ସ୍ୱାହା। ଇଦಂ ସ୍କନ୍ଦ ମାତା ଦେବୀ ଇଦଂ ନମଃ। ମା କାନ୍ତାୟନୀ ଷଷ୍ଠ ଦିବସରେ ଶତ୍ରୁ ହାନି କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ କାହାର ନା କାହାର ସମସ୍ତଙ୍କର ହିଁ ଶତ୍ରୁ ଥାନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଥିଲେ, ଭଗବାନ କୃଷ୍ଣଙ୍କର ବି ଥିଲେ, ହନୁମାନଙ୍କର ବି ଥିଲେ, ଶିବଙ୍କର ବି ଥିଲେ। ମଣିଷର ଆମର କେମିତି ଶତ୍ରୁ ନଥିବେ? ତେଣୁ ମା କାନ୍ତାୟନୀ ଓମ୍ କ୍ରୋଂ କ୍ରୋଂ କାନ୍ତାୟନୀ କ୍ରୋଂ କ୍ରୋଂ ଫଟ୍ ସ୍ୱାହା। ଇଦಂ କାନ୍ତାୟନୀ ଇଦଂ ନମଃ। ତାପରେ କାଳରାତ୍ରି, ମା ଦକ୍ଷିଣ କାଳୀ, ମା କାଳୀ ସ୍ୱରୂପା, ତାଙ୍କର ସିଏ ଅକାଳ ମୃତ୍ୟୁକୁ ରକ୍ଷା କରିବେ। ଓମ୍ ଲିଂ କ୍ରିଂ ହୁଂ ଓಂ ସ୍ୱାହା। ଇଦಂ ଦକ୍ଷିଣ କାଳିକେ ଇଦଂ ନମଃ। ମହାଗୌରୀ ଅଷ୍ଟମ ଦିବସରେ, ଅଷ୍ଟମୀ ଦିନ ପ୍ରାୟ ଝିଅମାନେ ଅଷ୍ଟମୀ ପାଳନ କରନ୍ତି। କାହିଁକି? ତାଙ୍କର ଯେଉଁମାନେ ଅଛନ୍ତି କନ୍ୟା, ସେମାନେ ମା ଗୌରୀଙ୍କି ଏଇଠି ଆହୁତି ଦେବେ। ଏଇନୁ ଭାବନା କରନ୍ତୁ, ଆହୁତି ଦିଅନ୍ତୁ। ଓମ୍ ଶ୍ରୀ ମହାଗୌର୍ଯ୍ୟై ଓಂ ସ୍ୱାହା। ଇଦಂ ମହାଗୌରୀ ଇଦଂ ନମଃ। ନବମ ଦିବସରେ ସିଦ୍ଧିଦାତ୍ରୀ, ଭୌତିକ ଓ ଆଧ୍ୟାତ୍ମିକ ମାର୍ଗରେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ସିଦ୍ଧିଦାତ୍ରୀଙ୍କି ପୂଜା କରିବା। ଆଜି ହେଉଛି ମା ସିଦ୍ଧିଦାତ୍ରୀଙ୍କର ଦିବସ। ଓମ୍ ସଂ ସିଦ୍ଧି ପ୍ରଦାୟ ସଂ ସ୍ୱାହା। ଇଦಂ ସିଦ୍ଧି ପ୍ରଦାୟ ଇଦଂ ନମଃ। ତାପରେ କିଏ ରହିଗଲେ? ବଟୁକ ଭୈରବ। କିଏ? ଭଗବାନ ଶିବଶଙ୍କର। ଆମର ପଞ୍ଚଦେବତା ଭିତରେ କିଏ କିଏ ଯାଉଛନ୍ତି? ପଞ୍ଚଦେବତା ଭିତରେ, ପଞ୍ଚଦେବତା ସିଏ ଚାହିଁବେ ଯଦି ପ୍ରାରବ୍ଧ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିଦେଇପାରିବେ। ଶିବ ଭଗବାନ, ବିଷ୍ଣୁ ଭଗବାନ, ଗଣେଶ ଭଗବାନ, ମା ଅମ୍ବିକା ଦୁର୍ଗେ, ଆଉ କିଏ? ଆଉ କିଏ ପଞ୍ଚଦେବତା ଭିତରେ? ଆଉ କିଏ? ତାଙ୍କ ହାତରେ ଅଛି ପ୍ରାରବ୍ଧ ପିଲାଟିଏ, ସେଇଠୁ ଶାନ୍ତ ହେଇଯାଇଥିଲେ ମା କାଳୀ। ସେଇ ବଟୁକ ଭୈରବ, ସେଇ ଶିବ ଠାକୁରଙ୍କୁ ବର୍ତ୍ତମାନ ଆମେ ପୂଜା କରିବା। ଖାଲି ନବଦୁର୍ଗାଙ୍କୁ ପୂଜା କଲେ ହବନି। ଓମ୍ ହ୍ରୀଂ ଆପଦ ଉଦ୍ଧାରଣାୟ ସିଦ୍ଧାୟ ମହାବାୟ ଭୈରବାୟ ଓମ୍ ନମଃ ସ୍ୱାହା। ଇଦಂ ବଟୁକ ଭୈରବାୟ ଇଦଂ ନମଃ।
प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः इदं गायत्री नाम। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नाम।
ସମସ୍ତେ ଚନ୍ଦ୍ର ଭଗବାନ ପାଖକୁ ଲାଗି ଆସିବ। ମେରୁଦଣ୍ଡ ସିଧା ରଖିବ, ତିନି ଆଙ୍ଗୁଳିରେ ସାକଲ୍ୟ ଧରିବ, ସମାନ ସ୍ୱରରେ ଗାୟତ୍ରୀ।
ଇଦं ଗାୟତ୍ରୀ ଇଦं ନାମ। ॐ ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଗାୟତ୍ରୀଦं ନାମ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात् स्वाहा। इदं महामृत्युञ्जयदं नाम। ॐ दुर्गाय विद्महे शिवप्रियाय धीमहि तन्नो दुर्गा प्रचोदयात् स्वाहा। इदं दुर्गाय इदं नमः। ॐ भास्कराय विद्महे भास्कराय धीमहि तन्नो सूर्यः प्रचोदयात् स्वाहा। इदं नमः।
କାହିଁକି କରୁନାହାନ୍ତି କି ମନ୍ତ୍ର ଜପ କରୁନାହାନ୍ତି, ଆହୁତି ଦଉନାହାନ୍ତି। କିନ୍ତୁ ବର୍ତ୍ତମାନ ବୈଦିକ ରୀତି ଆମ ଗୁରୁଦେବ ବତେଇଲେ, ଆମେ ଗାୟତ୍ରୀ ମାଙ୍କର ସାଧନା କଲେ, ଆହୁତି ପ୍ରଦାନ କଲେ। ଏବେ ମା ଦୁର୍ଗାଙ୍କର ସମସ୍ତେ ମାନେ ମା ଦାନ କରିବା। ଯିଏ ବେଶୀ ମଦ ପିଉଥିବ ତାକୁ ଦେବା, ଯିଏ ବେଶୀ ଚୋର ବଦମାସି ତାଙ୍କୁ ଦେବା। ସେମାନଙ୍କୁ ଦେବା ଝିଅକୁ? ତାଙ୍କ ପାଖେ ଧନ ଥିବ, ତେଣୁ ତାଙ୍କ ମାନଙ୍କୁ ଦେଲେ ଝିଅଟି ବହୁତ ଭଲ ସୁନା ଗହଣା ପିନ୍ଧିବ, ବହୁତ ଗାଡ଼ି ମଟରରେ ବୁଲିବ, ବହୁତ କ'ଣ ଏସିରେ ଶୋଇବ, କୋଠା ମାନେ ଧନ ସମ୍ପତ୍ତି ବହୁତ ଅଛି। କ'ଣ ମିଳିବ? ସେ ମଦ ପିଉ, ସେ ମାଂସ ଖାଉ, ଚୋରି ଡକାୟତି କରୁ।
ରାଜା ଦରବାର ପଛରେ ରହ ଟିକେ, ମୁଁ ଦେଇଦେ ଫୋନଟା।
ଗୋଟେ ଫଟୋ କୋଉଠି ଦେଖିନଥିଲି, ବଢିଆ ଦୃଶ୍ୟ, ଫଟୋଟା ଉଠା। ଦେଖ ନା, କୁନି ଛୁଆକୁ ମା ଖୁଆଇ ଦଉଛି। ଓ, ଏମିତି କଥା? ଓହୋ।